Jay Jagannath, welcome to my YouTube channel. ଚାଲନ୍ତୁ ଆଜି ଆମେ ଆଜିର ଭିଡ଼ିଓ ଦେଖିବା। ମୁଁ ଆଜି ଚିକେନ୍ ଉପରେ ଆପଣଙ୍କୁ ମୁଁ ଭିଡ଼ିଓ କରିଛି। ଆଜି ଆସନ୍ତୁ ଦେଖିବା ଚିକେନ୍ କେମିତି କ'ଣ କରୁଛି। ଏବେ ଦେଖନ୍ତୁ, କରେଇଟା ବସେଇଛି, କରେଇ ଗରମ ହେଇସାରିଛି। ଏବେ ମୁଁ ଆଳୁକୁ ଭାଜିକି ରଖିଦେଇଛି। ଟମାଟୋ, ପିଆଜ, ଗୋଟା ମସଲା ସବୁ, ତେଜପତ୍ର, ଡାଲଚିନି, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଲବଙ୍ଗ ଆଉ ତରକାରୀ ପାଇଁ ମସଲା ବାଟି ଦେଇଛି, ଅଦା ରସୁଣ ପେଷ୍ଟ। ଏବେ ଆମେ ଚିକେନ୍ ଷ୍ଟାର୍ଟ କରିବା। ଫାଷ୍ଟ ଆମର କରେଇ ଗରମ ହେଇସାରିଲାଣି, ଆମେ ଏବେ ତେଲ ପକାଇବା। ଠିକ୍ ଅଛି, ଆମେ ଏବେ ତେଲ ପକାଇଦେଲେ। ତେଲ ଗରମ ହେବା ପରେ ଆମେ ଚିନି ପକାଇବା। ଏବେ ଚିନି ଲାଲ ହେଇ ଆସିଲାଣି, ଆମେ ଏବେ ତେଜପତ୍ର, ଗୋଟା ମସଲା ସବୁ ପକାଇଦେବା। କାରଣ ଆପଣ ଏଇଟା ପକାଇଲେ ବହୁତ ଲୁକ୍ ଆସିବ ଏଇଠି, ଦେଖିପାରୁଥିବେ। ମୁଁ ଆଗରୁ ପିଆଜରେ ଲଙ୍କାଗୁଣ୍ଡ ଟିକେ ପକାଇଥିଲି ବୋଲି ମସଲାର କଲର୍ କେଉଁ ଟାଇପ୍ର ଆସିଛି ହେରି, ବହୁତ ଭଲ କଲର୍ ଆସିଛି ହେରି। ଆମେ ଏବେ ହଳଦୀ, ଏବେ ଆମେ ଲଙ୍କାଗୁଣ୍ଡ ପକାଇବା। ଆପଣ ଯେତିକି ଲଙ୍କାଗୁଣ୍ଡ ଟାଇପ୍ର ଖାଆନ୍ତି, ଆପଣ ସେତିକି ପକାଇ ପାରିବେ। ଠିକ୍ ଅଛି, ଆମେ ଏବେ ଟିକେ ଛାଡ଼ିଦେବା, ତାପରେ ଗୁଣ୍ଡ ମସଲା, ଜିରା ପାଉଡ଼ର ପକାଇଦେବା ସବୁ। ଏବେ ଆମେ ଜିରା ପାଉଡ଼ର ସବୁ ପକାଇଦେବା। ଜିରା ପାଉଡ଼ର ପକାଇକି ମସଲାକୁ ବହୁତ ଭଲ ଭାବରେ ଘାଣ୍ଟିଦେବା।
ଆମେ ଆଳୁ ଟମାଟୋ ପକାଇ ଦେଇଛେ, ଏବେ ଆମେ ଚିକେନ୍ ପକାଇବା। ଏବେ ଆମେ ଚିକେନକୁ ମସଲା ସହିତ ପକାଇ ସାରିଛେ। ଏବେ ମିଟ୍ ମସଲା ପକାଇବା। ଚିକେନ ପକାଇ ସାରି ମସଲାଟା ବହୁତ ଭଲ ଭାବରେ ଚିକେନଟା ଫ୍ରାଏ ହେବା ପରେ ଆମେ ମିଟ୍ ମସଲା ପକାଇବା। ଜଷ୍ଟ ଟିକେ ପାଣି ଦେବା ମସଲାଟା ନ ଲାଗିବା ପାଇଁ। କାରଣ ମୁଁ ଚିକେନରେ କିଛି ବି ହଳଦୀ ଲୁଣ ପକାଇ କିଛି ଗୋଳେଇକି ରଖିନଥିଲି। ଏବେ ଆମେ ଗୋଟେ ପ୍ଲେଟ୍ରେ ଘୋଡ଼େଇ ଦେବା ମସଲା ସିଝିବା ପାଇଁ। ଆପଣ ଏବେ ଦେଖୁଥିବେ, ତରକାରୀରେ ମୁଁ ପାଣି ଦେଇସାରିଛି। ପାଣି ଦେଇ ଆପଣ ଗୋଟେ ପ୍ଲେଟ୍ରେ ଘୋଡ଼େଇ ଦେବେ। ତରକାରୀ ବହୁତ ଭଲ ଭାବରେ ଫୁଟି ସାରିଲା ପରେ